106 ବର୍ଷ ବୟସ, କିନ୍ତୁ ହାର ମାନୁନାହାନ୍ତି। ଭୋର 3:30ରୁ ଆରମ୍ଭ କରିଦେଉଛନ୍ତି କାମ। ରାଜ୍ୟପାଳଙ୍କଠାରୁ ପାଇଛନ୍ତି ସମ୍ମାନ। ବୟସ 106 ବର୍ଷ। ଯେଉଁ ବୟସରେ ମଣିଷ ଶଯ୍ୟାଶାୟୀ ହୋଇ ରହେ, ସେହି ବୟସରେ ସେ ସାଜିଛନ୍ତି ସ୍ୱାଭିମାନର ଏକ ଜ୍ୱଳନ୍ତ ଉଦାହରଣ। ସେ ହେଉଛନ୍ତି ଭୁବନେଶ୍ୱର ଗାଡ଼କଣର ଲବଣୀ ବେହେରା। ପ୍ରତିଦିନ ଭୋର 3:30 ସମୟ, ସାରା ସହର ଯେତେବେଳେ ଶୋଇଥାଏ, ସେହି ସମୟରେ ଲବଣୀ ବେହେରାଙ୍କ ସଂଘର୍ଷ ଆରମ୍ଭ ହୁଏ। ସ୍ନାନ ଓ ପୂଜା ପାଠ ପରେ ନିଜ ହାତରେ ଖୋଲନ୍ତି ତାଙ୍କର ଛୋଟ ଦୋକାନ ରାଣୀ ଓମଫେଡ୍ ବୁଥ୍। କ୍ଷୀର ପ୍ୟାକେଟ୍ କାଟିବା ଠାରୁ ଚା ଛାଣିବା ପର୍ଯ୍ୟନ୍ତ ସବୁ କାମ ସେ ନିଜେ ହିଁ କରନ୍ତି। ଚାରୋଟି ଝିଅ, ଗୋଟିଏ ପୁଅ ଥାଇ ମଧ୍ୟ ସେ କାହା ଉପରେ ବୋଝ ହେବାକୁ ଚାହାନ୍ତି ନାହିଁ।
ସେ ଦୋକାନ କରିବା 45 ବର୍ଷ। ମୁଁ ଘରକୁ ଯାଏନି। ଦୋକାନ କଲାଠି ଏଇଠି ଦୋକାନ ମୋର ଚାରି ଜାଗା ହେଲାଣି। ଏଇ ଦୋକାନ ସେ ଦାଶରଥି ଟାଙ୍ଗିରି, ସେ ସୈନିକ ସ୍କୁଲଠୁ ସରକାର ଉଠେଇ ଉଠେଇକିରି ଏପର୍ଯ୍ୟନ୍ତ ହେଲାଣି। ବହୁତ କେସ୍ କରିଛି। କେସ୍ କରିକି ସବୁଥିରେ ଜୟଯୁକ୍ତ ଆଣିଛି। ରାଜ୍ୟପାଳ ଯାହା କରିଛନ୍ତି, ଆମ ଭାଗ୍ୟରେ ଥିଲା ବୋଲି ଆମେ ଦର୍ଶନ କଲୁ।
ବାପାଙ୍କର ସାଙ୍ଗସାଥି, ବାପାଙ୍କର ବୟସ ଅନୁସାରେ ଲୋକ ମାନେ ଗାଁ ଗଣ୍ଡାରେ ବି ଆମର ନାହାନ୍ତି। ବାପାଙ୍କ ଏଜ୍ର ଲୋକ ଆମ ଗାଁରେ ବି କେହି ନାହାନ୍ତି। ତେଣୁକରି ବାପାଙ୍କୁ ଯିବାକୁ ସେଠିକି ଭଲ ଲାଗୁନି। ତେଣୁକରି ବାପା 24 ଘଣ୍ଟା ଏଠି 10, 50, 100 ଲୋକଙ୍କ ସାଥିରେ ଡେଲି ମିଶିଲେ, ପଦେ ଦୁଇ ପଦ କଥା ହେଲେ ତାଙ୍କୁ ସେତିକି ଭଲ ଲାଗୁଛି ବୋଲି ସେ କୁଆଡ଼େ ବି ଯାଉନାହାନ୍ତି, ଏଇ ଜାଗାରେ ହିଁ ସେ ରହୁଛନ୍ତି।
ତେବେ ଦିନେ ଚା କପ୍ 50 ପଇସା ଥିଲା, ଆଜି 10 ଟଙ୍କା। ସମୟ ବଦଳିଛି, କିନ୍ତୁ ଲବଣୀ ବେହେରାଙ୍କ ନିଷ୍ଠା ସେମିତି ହିଁ ରହିଛି। ତାଙ୍କର ଏହି ନିସ୍ୱାର୍ଥପର ପରିଶ୍ରମ ପାଇଁ ରାଜଧାନୀ ପ୍ରତିଷ୍ଠା ଦିବସରେ ମହାମହିମ ରାଜ୍ୟପାଳ ତାଙ୍କୁ ବରିଷ୍ଠ ନାଗରିକ ସମ୍ମାନରେ ସମ୍ମାନିତ କରିଛନ୍ତି।
ମଉସା ତ ସମସ୍ତେ ମାନେ ବହୁତ ମିକ୍ସିଂ, ଆସିଲେ ମାନେ ପୁଅ ବୋଲି ଡାକନ୍ତି, ମାନେ ଭଲ କଥାବାର୍ତ୍ତା କରନ୍ତି ଆଣ୍ଡ ବହୁତ ଭଲ ମଉସା। ସିଏ ହେଉଛନ୍ତି ତାଙ୍କ ଦୋକାନ ଲକି ଚାମ୍ କହିବାକୁ ଗଲେ। ଦୋକାନ ହିଁ ସିଏ ଷ୍ଟାର୍ଟ କରିଥିଲେ ଆଣ୍ଡ ସିଏ ଅଛନ୍ତି ବୋଲି ଦୋକାନ I think ବହୁତ ବେଟର୍ ଚାଲୁଛି। ତାଙ୍କ ବୟସ ଯାହା ବି ହଉ, ସିଏ ସେଇଟା ନିଜେ ଫିଲ୍ କରୁନାହାନ୍ତି ମୋ ବୟସ ଏତେ ହେଲାଣି। ସେ ବସୁଛନ୍ତି ଆସିକି, ସମସ୍ତଙ୍କ ମିଶୁଛନ୍ତି, ସମସ୍ତଙ୍କୁ ପଦେ ପଦେ କଥା କହୁଛନ୍ତି, ସମସ୍ତେ ତାଙ୍କୁ ଦେଖିକି ପ୍ରାୟ ଆସୁଛନ୍ତି। ଆଣ୍ଡ ମଉସା ଏମିତି ଆହୁରି ରୁହନ୍ତୁ, ଆମକୁ ସେମିତି ଭଲ ପାଇବା ଦିଅନ୍ତୁ।
ଆଜିର ଯୁବପିଢ଼ି ପାଇଁ ଲବଣୀ ବେହେରା ଏକ ପ୍ରକୃତ ରୋଲ୍ ମଡେଲ। ସେ ପ୍ରମାଣ କରିଛନ୍ତି, ବୟସ କେବଳ ଏକ ସଂଖ୍ୟା ମାତ୍ର। Age is just a number. ଯଦି ମନରେ ଦୃଢ଼ ଇଚ୍ଛା ଶକ୍ତି ଥାଏ, ସବୁ କରିବା ସମ୍ଭବ ହୋଇଯାଏ। ଆଜିର ଯୁବପିଢ଼ି ଯେଉଁଠି ସାମାନ୍ୟ ସଂଘର୍ଷରେ ଭାଙ୍ଗି ପଡୁଛନ୍ତି, ସେଠି ଲବଣୀ ବେହେରା ଶିଖାଉଛନ୍ତି ଜୀବନ ଜୀଇଁବାର ଅସଲ କଳା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପଙ୍କର ଜେନାଙ୍କ ସହିତ ଲିପ୍ସିତା ପରିଡ଼ାଙ୍କ ରିପୋର୍ଟ, ଫୋକସ_ପ୍ଲସ।